ଗାଁକୁ ଭଲ ରାସ୍ତା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଦୀର୍ଘ 20 ବର୍ଷ ହେଲାଣି ଗାଁକୁ ଭଲ ରାସ୍ତାଟିଏ ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନସ୍ଥ ବାଗଦା ମଝିସାହିରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନସ୍ଥ ବାଗଦା ମଝିସାହି ଗ୍ରାମର ଦୃଶ୍ୟ। ପଙ୍କ କାଦୁଅରେ ଭର୍ତ୍ତି ଗାଁ ରାସ୍ତା। ସାମାନ୍ୟ ବର୍ଷା ହେଲେ ଗାଁର ସ୍ଥିତି ବେହାଲ। ରାସ୍ତା ଖରାପ ଯୋଗୁଁ ଅନେକ ସମୟରେ ଛାତ୍ରଛାତ୍ରୀ ସ୍କୁଲ ଯାଇପାରୁନଥିବା ବେଳେ ବର୍ତ୍ତମାନ ଗ୍ରାମବାସୀ ରାସ୍ତାରେ କାଠ ଓ ପଥର ପକାଇ ଯିବା ଆସିବା କରୁଛନ୍ତି। ଭଲ ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ମୁଁ ଦୀର୍ଘ 10-15 ବର୍ଷ ୱାର୍ଡ଼ ମେମ୍ବର ଥିଲି। ସେଇ ପିରିୟଡ଼ରେ 10,000 ଟଙ୍କା ସାଙ୍କସନ୍ ଦେଇକି ଏ ମାଟି କାମ କରାଯାଇଥିଲା ଏ ଗାଁରେ। ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ପୋଲିସ ଘରେ ନାମ ଦେଇଛୁ ବାରମ୍ବାର, କିନ୍ତୁ କୌଣସି ଆକାର ଷ୍ଟେପ୍ ଦିଆହେଇନି।
ତ ଏମିତି 20 ବର୍ଷ ଧରିକି ରାସ୍ତା ଏମିତି କାଦୁଅ ଅଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା କିଛି ବାହାରି ପାରୁନାହିଁ, ଆଉ ବହୁତ ଅସୁବିଧାର ଏଠି ଲୋକମାନେ ରହୁଛନ୍ତି ସମସ୍ତେ।
ଆମର ରାସ୍ତାଟା ଯିବା ଆସିବା ଭାରି ଅସୁବିଧା ହେଉଛି, ଆଉ ପାଣି ଜମି ରହୁଛି ଯେ ପାଣିର କୌଣସି ଇଏ ନାହିଁ। ଆଉ ଦୀର୍ଘ ଦିନ ଧରି ଆଜି 20-22 ବର୍ଷ ତଳେ ଥରେ ରାସ୍ତା ଏ କାମ ହେଇଥିଲା, ଆଉ ସେଇଠୁ ଆମର ସରକାରୀ ଅନୁଦାନ କିଛି ପାଉନୁ କି ରାସ୍ତା କାମ ବି ହେଇପାରୁନି। ଆମେ ନିଜେ ନିଜେ କିଛି କିଛି ଆଣିକି ପଥର ପକେଇକି ରାସ୍ତାରେ ଯିବା ଆସିବା କରୁଛୁ।
ବାରମ୍ବାର ଗ୍ରାମବାସୀ ଏହି ରାସ୍ତା ପାଇଁ ଭୋଗରାଇ ବିଡିଓ, ସ୍ଥାନୀୟ ସରପଞ୍ଚ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନଥିବା ଅଭିଯୋଗ ହୋଇଛି। ତେବେ ବର୍ଷା ଦିନ ସରିଲେ ଏ ରାସ୍ତାକୁ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ବାଗଦା ଯେଉଁ ମଝିସାହି ତ ମୁଁ ଆସିବା ପାଖରୁ ସେଭଳିଆ ରାସ୍ତା ସ୍କିମ୍ ନାହିଁ। ତ ମଝିର ମୋତେ କହିଥିଲେ, ମୁଁ ଯାଇଥିଲି। ତାଙ୍କର ପୁରୁଣା ଗୋଟେ ପ୍ରୋଜେକ୍ଟ ଅଛି, ସେମାନେ ମେଘ ସମୟରେ ମୋତେ କହିଥିଲେ, ମୁଁ ଯାଇଥିଲି। ସେମାନେ କହିଲେ ଆମେ ଆଗେ ମାଟି କାମ କରିବା, ତାପରେ ଯାହା କରିବା। ଆଉ ଯଦି ଆଗକୁ କିଛି ସ୍କିମ୍ ଆସିଲା ତାହେଲେ ସେ ମଝି ସାହି ଆଉ ଗୋଟେ ଭୂୟାଁ ସାହିକି ରାସ୍ତା ଅଛି, ସେଟା ଆଗେ ମୁଁ ପ୍ରତିଶ୍ରୁତି ଦେଇଛି କରିବି।
ଯଦି ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ଏ ରାସ୍ତା ପ୍ରତି ଦୃଷ୍ଟି ନଦେଲେ ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଭୋଗରାଇରୁ ନିମାଇ ପାତ୍ର, MBC news.